Jain Enterprises, Purna Basti Chowk.
ଝାରସୁଗୁଡ଼ା ସହରସ୍ଥିତ ସରବାହାଲ ହାଇସ୍କୁଲ ପଡ଼ିଆଠାରେ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି 2024 ଜାନୁଆରୀ 1ରୁ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ଦିନ ଧରି ଦୁଲଦୁଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଥିବା ବେଳେ କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ଲଖନପୁର ବ୍ଲକ ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷା ଯଜ୍ଞସେନୀ ଓରାମ, ଅଲ୍ଟ୍ରାଟେକ୍ର ୟୁନିଟ୍ ହେଡ୍ କିଶୋର ମାଣ୍ଡଭିଆ, ଟିଆର୍ଏଲ୍ କ୍ରୋସାକିରେ ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ତାରାପଦ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ଯୋଗ ଦେଇଥିଲେ। ଏହି ଦ୍ୱିତୀୟ ସନ୍ଧ୍ୟାରେ କେନ୍ଦ୍ରାପଡ଼ା, କୋଲକାତା, ପଞ୍ଜାବ ଓ ଭବାନୀପାଟଣା ଭଳି ସ୍ଥାନରୁ କଳାକାରମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଦୁଲଦୁଲି ଝାରସୁଗୁଡ଼ାବାସୀ ଉପଭୋଗ କରିବା ପାଇଁ ଅପେକ୍ଷା କରି ବସିଥାନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ କହିଥିଲେ।
ଜିଲ୍ଲା ମହୋତ୍ସବ ଦୁଲଦୁଲି 2024 ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଆଉ ଆଜିର ଏହି ସନ୍ଧ୍ୟାରେ ଅଗଣିତ ଝାରସୁଗୁଡ଼ାବାସୀ ତାଙ୍କର ପରିବାର ସହିତ ଆସିକିରି ଏହି ଯାତ୍ରାକୁ, ଏହି ମହୋତ୍ସବକୁ ସେମାନେ ଉପଭୋଗ କରନ୍ତି। କାରଣ ଝାରସୁଗୁଡ଼ା ଏକ ଶିଳ୍ପନଗରୀ ଜିଲ୍ଲା। ଏଠାରେ ଗମନାଗମନର ସମସ୍ତ ସୁବିଧା ରହିଥିବାରୁ ଏଠାରେ ବହୁତ ମାତ୍ରାରେ ଆମର ଯେଉଁ ପଲ୍ଲୀଶ୍ରୀ ମେଳାରେ ଯେଉଁ ଷ୍ଟଲ୍ ସବୁ ରହିଛି, 434ଟି ଷ୍ଟଲ୍ ଅଛି, ସେଠାରେ ବିଭିନ୍ନ ପ୍ରକାର ତାଙ୍କର ସାମଗ୍ରୀ ରାଜ୍ୟ ବାହାରୁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି ଏଠାରେ ବିକ୍ରି କରାଯାଇଥାଏ ଏବଂ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିଥାଏ। ରାଜ୍ୟର ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ସାଂସ୍କୃତିକ ସମନ୍ୱୟର ହୋଇଥାଏ। ଏଠାରେ ସାମାଜିକ ଅର୍ଥନୈତିକର ବିକାଶ ତଥା ସଦ୍ଭାବନାର ସମ୍ମିଳନ କହିଲେ ଭୁଲ ହେବ ନାହିଁ। ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ସମସ୍ତଙ୍କର ସହଯୋଗ ଯେ ସେମାନେ ଏହାକୁ ଅପେକ୍ଷା କରିକି ରହିଥାନ୍ତି। ତାଙ୍କର ପରିବାର ଧରିକିରି ସେମାନେ ଏହାକୁ ଆସିକିରି 5 ଦିନ ଯାଏଁ ଉପଭୋଗ କରନ୍ତି।
ଆଜି ଦୁଲଦୁଲି ମହୋତ୍ସବ ଆଜି ମୁଇଁ ଆସିଛେଁ ଏଠି, ମୋତେ ବହୁତ ଖୁସି ଲାଗୁଛେ। ଆଉ ଝାରସୁଗୁଡ଼ାବାସୀକେ ତ ପହିଲା ମୁଁ ବହୁତ ଧନ୍ୟବାଦ ଦେବି, ଆମର୍ ଜିଲ୍ଲା ପ୍ରଶାସନକେ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆଜି ତାଙ୍କର୍ ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ବଳରେ ଆଜ ଦୁଲଦୁଲି ମହୋତ୍ସବ ସମ୍ଭବ ହୋଇପାରିଛି। ସେଥିର୍ଲାଗି ଦୁଲଦୁଲିର ଆୟୋଜକ କମିଟିକି ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ପଡ଼ା ମୁଁ ଦୁଲଦୁଲି ମହୋତ୍ସବ ଆଗରୁ ତିନି ଚାରି ଥର କରିଛି, କିନ୍ତୁ ଏଥର ମୋତେ ବହୁତ ବଡ଼ ଭଲ ଲାଗୁଛି।
ଆଜି କ'ଣ ପରଫର୍ମାନ୍ସ?
ଆଜି ପରଫର୍ମାନ୍ସ ମୋର ଦୁଇଟା ଥିଲା। ଗୋଟେ ହେଉଛି ଦୁର୍ଗା ମାଆଙ୍କ ଉପରେ, ନବଦୁର୍ଗା, ଯେଉଁ ଆମର ଦେବୀ ମା ବିଭିନ୍ନ ରୂପରେ ଆସି ପାପୀଙ୍କୁ ବିନାଶ କରିବାକୁ, ସେଇ ଦୁଇ ଉପରେ ଗୋଟେ ନୃତ୍ୟ ଥିଲା। ଆଉ ଅନ୍ତିମ ପ୍ରସ୍ତୁତି ଥିଲା ଆମର ମୋକ୍ଷ ନାଚ। ଏ ଦୁଇଟି ପ୍ରସ୍ତୁତି ଥିଲା।
ଝାରସୁଗୁଡ଼ାକୁ ଆସି କେତେ ଖୁସି ଲାଗୁଛି?
ଝାରସୁଗୁଡ଼ା ଆଜି ବହୁତ ଖୁସି, ଏଥର ତ ବହୁତ ଖୁସି, କାହିଁକି ନା ଆପଣଙ୍କର ମୁଁ ପୂର୍ବରୁ ଯେଉଁ ଆସିଥିଲି ଆପଣ ଅଲଗା ଜାଗାରେ ରହୁଥିଲା, ଏଥର ଯେଉଁ ସ୍ପେସିୟସ୍ ମିଳିଛି ବହୁତ ବଢ଼ିଆ।
କ'ଣ ମେସେଜ ଦେବେ?
ମେସେଜ ଦେବି, ଏମିତି ଅନ୍ୟମାନେ ଆସନ୍ତୁ, ଭଲ ପରଫର୍ମାନ୍ସ କରନ୍ତୁ। ହଁ।
ସାର୍, ଆପଣମାନେ କେଉଁ ଅନୁଷ୍ଠାନରୁ ଆସିଥିଲେ?
ମୁଁ ନୃତ୍ୟମ, କେନ୍ଦ୍ରାପଡ଼ା।
मैं सप्तर्षि रॉय, मैं कलकत्ता से आया हूँ। एक्चुअल कलकत्ता नहीं है, ये बेस्ड ऑन ये एक्चुअल हुगली है। आया हूँ यहाँ कथक परफॉर्मेंस करने के लिए। एक्चुअल आज जो थोड़ा बहुत किया, ये हमारा गुरु लोग का आशीर्वाद है। मेरा गुरु अमिता दत्त जी, पंडित बिरजू महाराज जी का थोड़ा बहुत प्रसाद मुझे मिला। शाश्वती दीदी है और इधर राजेंद्र गंगानी जी और प्रमुख गुरुओं के साथ मैंने बहुत साल से सीखा है और ये परफॉर्मेंस मैं बहुत साल से कर रही हूँ। जब मैं 10 साल का था, तो ये लगभग 35 ईयर्स उसका ज़्यादा ही हो गया। तो है, आज जो कार्यक्रम किया है मैंने, ये दरबारी कथक है। कथक पहले मंदिर में होता था, पर जब ये मुस्लिम लोग आए हैं, वो दरबार में चला गया, उसी का हिसाब से चल रहा है। ये है हमारा आज का पहला ये प्रेजेंटेशन। और उसका बाद जो हम एक मशहूर हिंदी माने फिल्म का गाना लिया, क्योंकि फिल्म का गाना से लोग कम्युनिकेट ज़्यादा कर सकते हैं। हाँ, कभी इसलिए मैंने ये ले लिया। ये छोटा सा एक मेरा सूट तेरा आंखें फिल्म का ये मोहम्मद रफ़ी का गाना है, नाचे मन मरा मगन दिख दा दिख दिख।
Bureau report, viral ଝାରସୁଗୁଡ଼ା।
Jain Enterprises, an exclusive mobile showroom. यहाँ आपको मिलेगा।
हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.